ଓଡ଼ିଶା ସମେତ ଦେଶର ୫ ରାଜ୍ୟରେ କୋଭିଡ୍ ଟିକାର ଅଭାବ। ଦେଶରେ କରୋନାର ବଢୁଥିବା ମାମଲା ମଧ୍ୟରେ ଦେଖାଦେଇଛି ଟିକାର ଅଭାବ। ଓଡ଼ିଶା ସମେତ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ସମେତ ଅନ୍ୟ କିଛି ରାଜ୍ୟରେ କମ୍ ଭ୍ୟାକ୍ସିନ୍ ରହିଛି। ଭ୍ୟାକ୍ସିନ୍ ଅଭାବ ପାଇଁ ରାଜ୍ୟରେ କେତେକ କେନ୍ଦ୍ରରେ ଟିକାକରଣକୁ ବନ୍ଦ କରିଦିଆଯାଇଛି। କିଛି ରାଜ୍ୟ ଅଭିଯୋଗ କରୁଛନ୍ତି କେନ୍ଦ୍ର ଭେଦଭାବ କରୁଛି ବୋଲି। କମ୍ ଟିକା କେନ୍ଦ୍ର ଦେଇଥିବାରୁ ଟିକାକରଣ କେନ୍ଦ୍ର ବନ୍ଦ କରିବାକୁ ପଡୁଛି। କେନ୍ଦ୍ର ସରକାର ଓଡ଼ିଶାକୁ ଏବେ ଯାଏଁ 43,44,140 ଡୋଜ୍ ଟିକା ଦେଇଛନ୍ତି, ଯେଉଁଥିରୁ ଓଡ଼ିଶା 37,87,520 ଡୋଜ୍ ଟିକା ବ୍ୟବହାର କରିସାରିଛି। ଯାହାପରେ ରାଜ୍ୟ ପାଖରେ ଆଉ 5,56,620 ଡୋଜ୍ ଟିକା ବଳକା ଅଛି। ରାଜ୍ୟରେ ଏପ୍ରିଲ 1ରୁ ଦୈନିକ 2 ଲକ୍ଷରୁ ଅଧିକ ଲୋକ ଟିକା ନେଉଛନ୍ତି। ସେହିପରି ଓଡ଼ିଶା ସହ ଅନ୍ୟ ରାଜ୍ୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ପ୍ରଭୃତି ଅନ୍ୟ ରାଜ୍ୟଙ୍କର ମଧ୍ୟ ଟିକାର ଅଭାବ ଦେଖାଦେଇଛି। Bureau report, Odisha Voice 24।